ଗଜରାଜ ତୁମେ ଓଡ଼ିଶା ଛାଡ଼, ଏ ବୟାନ ଆମର ନୁହେଁ। ଏ ଯେଉଁ କଥା ମୁଁ କହୁଛି ସେଇଟା ଜି ଓଡ଼ିଶାର ନୁହେଁ। ବର୍ତ୍ତମାନ ଯଦି ଦେଖିବେ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ପରିସ୍ଥିତି ତାକୁ ଆଧାର କରିକି ମୁଁ କହୁଛି। ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ବିପଦରେ ଗଜରାଜ। ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ, ପ୍ରତ୍ୟେକ ସମୟରେ ଆମେ ଯେତେବେଳେ ବି ନିଜର ନ୍ୟୁଜ୍ ପରିବେଷଣ କରିଥାଉ, ସେତେବେଳେ ଦେଖିଥିବେ କୌଣସି ଇଲେକ୍ଟ୍ରିକ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ଗଜରାଜଙ୍କର ମୃତ୍ୟୁ ହେଉଛି, ନହେଲେ କୌଣସି ପାଣି ଭିତରେ ହେଉଛି, ନହେଲେ ଅନେକ କିଛି କୌଣସି ଦୁର୍ଘଟଣାରେ ହେଉଛି। ହେଲେ ଯେଉଁ ବନ ବିଭାଗ କର୍ମଚାରୀ ଅଛନ୍ତି, ସରକାରଙ୍କ ଯେଉଁ ଯୋଜନା ଅଛି କି ବର୍ତ୍ତମାନ ଏଇ ପଶୁପକ୍ଷୀମାନଙ୍କୁ ନେଇକି, ସେଟା କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି? ଗ୍ରାଉଣ୍ଡରେ ତ ବିଲକୁଲ ଦେଖାଯାଉ ନାହିଁ। ମଝିରେ ମଧ୍ୟ ଆମେ ଖବର ପରିବେଷଣ କରିଥିଲୁ, ବହୁତ ଗଜରାଜଙ୍କର ମାଟି ତଳୁ ଶବ ମଧ୍ୟ ଉଦ୍ଧାର କରାଯାଇଥିଲା, କଙ୍କାଳ ମଧ୍ୟ ଉଦ୍ଧାର କରାଯାଇଥିଲା, ଯୋଉଟାକି ଯୋଉ ଜାଗାର ବନ ବିଭାଗ କର୍ମଚାରୀମାନଙ୍କ ପାଖରେ ମଧ୍ୟ ତାର ଲିଷ୍ଟ ନଥିଲା। ହେଲେ କେମିତି ଭାବରେ ଆପଣ ଯଦି ଗୋଟେ ଜିନିଷର ଦାୟିତ୍ୱ ନେଇଛନ୍ତି, ଆପଣ ଯଦି ସେଇ ଜିନିଷର ଦାୟିତ୍ୱ ନେଉଛନ୍ତି, ତାହେଲେ ଆପଣଙ୍କ ପାଖରେ କେମିତି ଭାବରେ ଲିଷ୍ଟ ରହୁନି କି ଆପଣଙ୍କ ଏରିଆରେ କେତେଟା ଗଜରାଜ ଅଛନ୍ତି, ଆପଣଙ୍କ ଯୋଉ ଜଙ୍ଗଲ ଅଛି ସେଇ ଜାଗାରେ କ'ଣ ଦୁର୍ଘଟଣା ଘଟୁଛି ତାର ମଧ୍ୟ ଲିଷ୍ଟ ନାହିଁ। ଯେତେବେଳେ ଖୋଳତାଡ଼ ହେଲା ସେତେବେଳେ ଜଣେ ଅନ୍ୟ ଜଣକୁ ଆକ୍ଷେପ କରିବାରେ ଲାଗିଲେ। ଆଉ ବର୍ତ୍ତମାନ ମଧ୍ୟ ସିଚୁଏସନ୍ ସେମିତି ଭାବରେ ଅଛି। ଯଦି ଆମେ କହିବା ତାହେଲେ କେନ୍ଦୁଝରରେ ବିଦ୍ୟୁତ ତାର ଲାଗି ଆଉ ୨ ହାତୀ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ସଦର ରେଞ୍ଜ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଏହି ଘଟଣା ଘଟିଛି। ଘଟଣାସ୍ଥଳରେ ପହଞ୍ଚି ବନ କର୍ମଚାରୀ ଯାଞ୍ଚ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ସଦର ରେଞ୍ଜର ଜୁଡ଼ିଆଘାଟି ନିକଟରେ ଥିବା କୃଷି ବିଜ୍ଞାନ କେନ୍ଦ୍ରକୁ ୯ ଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଆସିଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ଓ ୨ ମୃତ ହାତୀଙ୍କର ବୟସ ହେଉଛି ୧୯ ଓ ୨୦ ବର୍ଷ ହୋଇଥିବା ଜଣାପଡ଼ିଛି। ମଳୟ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମଳୟ, ବହୁତ କିଛି ଯୋଜନା ଚାଲୁଛି, ବାରମ୍ବାର ଆମେ ଦେଖୁଛେ, ଏମିତି ମଧ୍ୟ ସିଚୁଏସନ୍ ହେଇଥିଲା ମଝିରେ ଯେଉଁ ଜାଗାରେ କି ମାଟି ତଳୁ ଗଜରାଜଙ୍କର ଶବ ଉଦ୍ଧାର ହେଇଥିଲା, କଙ୍କାଳ ଉଦ୍ଧାର ହେଇଥିଲା, ତାର ମଧ୍ୟ ଲିଷ୍ଟ ବନ କର୍ମଚାରୀମାନଙ୍କ ପାଖରେ ନଥିଲା। ବର୍ତ୍ତମାନ ମଧ୍ୟ ସମାନ ସ୍ଥିତି, ବିଦ୍ୟୁତ ତାର ସଂସ୍ପର୍ଶରେ ବର୍ତ୍ତମାନ ଯଦି ଆମେ କହିବା ତାହେଲେ ତାଙ୍କର ମୃତ୍ୟୁ ହୋଇଛି ସଂସ୍ପର୍ଶରେ ଆସିକି, ଖାଦ୍ୟ ଅନ୍ୱେଷଣରେ ଆସିକି। ସରକାରଙ୍କ ଯୋଜନା ଗଲା କୁଆଡ଼େ? ଫେଲ୍ ମାରିନାହାନ୍ତି ସରକାର ଗଜରାଜକୁ ବଞ୍ଚେଇବାରେ?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ତାରି ଭିତରୁ ମୁଁ ଉତ୍ତର କହୁଛି ଯେ ଯେତେବେଳେ ମାଟି ତଳୁ କଙ୍କାଳ ମିଳୁଛି, ଗୁଳିବିଦ୍ଧ ଶରୀର ଦୌଡ଼ିକି ଆଡ଼େ ସାଡ଼େ ପାଗଳା ହେଇକି ଦୌଡ଼ୁଛି, ବାହାର ଲୋକ ଖବର ଦେଉଛନ୍ତି, ସେତେବେଳେ ବନ ବିଭାଗର ମୁଖିଆମାନେ ପହଞ୍ଚୁଛନ୍ତି। ଆପଣ ସେତେବେଳେ ବିଦ୍ୟୁତ ତାର ଲାଗି ମରିଗଲା ହାତୀଟିଏ କିମ୍ବା ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲା, ଏଇଟା ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଆ ଉପରେ ପ୍ରଶ୍ନ ଉଠେଇବାର କିଛି ନାହିଁ। ଆରେ ଯିଏ ତ ମାରି ଦେଉଛନ୍ତି ସେ ପଏଣ୍ଟକୁ ଆମେ ଯିବା। ଏପଟରେ ଆପଣ ବିଦ୍ୟୁତ ତାର ତ ଅଟୋମେଟିକ୍ ଝୁଲିଥିବ, ଲାଗିଯିବ, ଆପଣ ତା ଉପରୁ କାହିଁକି ଆମେ ଯିବା? ଆମେ ତା ଉପରୁ ଯିବା ନାହିଁ। ଏଠି ଆମର ଗୋଟିଏ ଟପିକ୍ରେ, ଆମର ଯେଉଁଟା କ୍ୟାମ୍ପେନ୍ ମୋଡ଼ରେ ଆମେ ନେଉଥିଲୁ, ମୁଁ ଚର୍ଚ୍ଚା ବି ନେଇଥିଲି, ଡିସ୍କସନ୍ ନେଇଥିଲି, ଗଜରାଜ ତୁମେ ଓଡ଼ିଶା ଛାଡ଼, ଏଠି ତୁମର ସ୍ଥାନ ନାହିଁ, ଯଦି ରହିବାକୁ ଚାହୁଁଛ ତାହେଲେ ମର, ଯଦି ରହିବାକୁ ଚାହୁଁଛ ମର, ଯଦି ବଞ୍ଚିବାକୁ ଚାହୁଁଛ ଛାଡ଼, ଓଡ଼ିଶା ଛାଡ଼। ଏଇ ପଏଣ୍ଟରେ ଆମେ ନେଇଥିଲେ କଥାଟା। କେଉଁ ବାଟରେ ସେଇଟା ଭୁଲ ହେଉଛି? ଯେଉଁଦିନ ଆମେ ଚର୍ଚ୍ଚା ନେଇଛେ ତା ପୂର୍ବରୁ ତ ଯାହା ଘଟୁଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତି ଆପଣଙ୍କ ଅଲ୍ଟରନେଟ୍ ଡେରେ 2-3 ଦିନ ଗ୍ୟାପ୍ରେ, 5 ଦିନ ଗ୍ୟାପ୍ରେ ଆପଣ ଯେଉଁଠି ନା ସେଇଠି ଆମେ ଦେଖନ୍ତୁ ଖବର ଦେଖାଉଛେ, ଆପଣଙ୍କର କେଉଁଠି କଙ୍କାଳ 3ଟା ମିଳିଲାଣି, କେଉଁଠି ହାତୀର ଆପଣଙ୍କର ଗୁଳିବିଦ୍ଧ ହାତୀ ଦୌଡ଼ିଲାଣି, କେଉଁଠି ଦାନ୍ତ କାଟିକିରି ଅଧା ନେଇଗଲେଣି, ଅଧା ମାରି ପକାଇଦେଲେଣି। ତେଣୁ କେଉଁ ଦିନ ବି ମୁଁ ଦେଖୁନି ଯେ ଚର୍ଚ୍ଚାଟା ବନ୍ଦ ହେଉଛି। ପ୍ରତିଦିନ ବିଭିନ୍ନ ଜଙ୍ଗଲରେ ନୂଆ କଥା ଆସୁଛି, ତାହା ପୁଣି ଗୋଟିଏ କଥା, ହାତୀକୁ ମାରିଦିଆ ହେଉଛି, ସେଥିରେ ପୁଣି କାହାର ବନ କର୍ମଚାରୀଙ୍କର ସମ୍ପୃକ୍ତିର କଥା ଆସୁଛି, କିଏ କେଉଁଠି ଭାଗିଗଲାଣି। ଆଚ୍ଛା, ଗୁଳି ଫୁଟେଇ ମାରୁଛନ୍ତି, ବନର ସିଷ୍ଟମ ଭିତରେ ଆପଣଙ୍କ ଏତେ ମେକାନିଜିମ୍ ଅଛି କି ଆପଣ ଲଗାତାର କେମିତି ହେବ? ଥରେ ଅଧେ ହେଇଯିବ। ତେଣୁ ଆପଣ ଏ ଜାଗାରେ ଗୋଟେ ବିଦ୍ୟୁତ ତାରକୁ ଟେକିବା, ସେଠି ଆଡ଼ଜଷ୍ଟ କରିବା, ଆପଣଙ୍କର ମାନେ ଟ୍ରେନ୍ ଲାଇନ୍ରେ ବାଡ଼େଇ ହେଇଯିବା, ସେଇଟାକୁ ପ୍ରସଙ୍ଗ ହିସାବରେ ନିଆଯିବାନି, ସେଇଟା ତ ଆପଣଙ୍କର ଆକ୍ସିଡେଣ୍ଟ କୁହାହେବ। ଏଣୁ ଯେତେବେଳେ ଗୁଳି କରିକି ମାରିଦିଆ ହେଉଛି ଏବଂ ମେକାନିଜିମ୍ରେ ଯେଉଁମାନେ ତାଙ୍କୁ ସୁରକ୍ଷା ଦେବା କଥା ସେମାନେ ସାମିଲ ହେଇଯାଉଛନ୍ତି, ଆପଣ ତାଙ୍କୁ ଆଉ ବିଦ୍ୟୁତ ତାର ଆଉ ଟ୍ରେନ୍ ଆକ୍ସିଡେଣ୍ଟରୁ କ'ଣ ବଞ୍ଚେଇବେ? ତେଣୁ କେଉଁଠି ନା କେଉଁଠି ତାଙ୍କ ଜୀବନଟା ତାଙ୍କ ହାତରେ। ଯଦି ଆପଣଙ୍କର ଯେଉଁ ଭଲ ଯେଉଁ ବଡ଼ ଜନ୍ତୁ ଆମର ଗଜରାଜ କୁହାହେଉଛି, ଯଦି ବଞ୍ଚିବାର ଅଛି ତାହେଲେ ଓଡ଼ିଶା ଛାଡ଼ିଦିଅ, ଯଦି ବଞ୍ଚିବାର ନାହିଁ ଓଡ଼ିଶାରେ ରୁହ। ଏବଂ ଆମେ ସେଇଥିପାଇଁ ଟ୍ୟାଗ୍ ଲାଇନ୍ଟା ଦେଇଥିଲୁ ଆମର ଯେଉଁ କ୍ୟାମ୍ପେନ୍ ସିଷ୍ଟମଟା, ଗଜରାଜ ତୁମେ ଓଡ଼ିଶା ଛାଡ଼, ଆକ୍ଷେପ କାହାକୁ କରିବାର ନାହିଁ। ଯେଉଁ ମେକାନିଜିମ୍ ବନ ସିଷ୍ଟମଟା କେଉଁ ଜାଗାରେ ଆପଣ ଦେଖୁଛନ୍ତି ସେଭ୍ କରିବା? କେଉଁଠି ନା କେଉଁଠି ଯେତେବେଳେ ହାତୀ ଗୁଳିବିଦ୍ଧ ହେଇକି ଦୌଡ଼ୁଥିବ ଯାଇ ପହଞ୍ଚିବେ, 4 ଦିନ 5 ଦିନ 7 ଦିନ ପରେ ଖବର ଆସିବ ହାତୀ ପଡ଼ି ପଡ଼ି ମରିଗଲା, କେଉଁଠୁ କଙ୍କାଳ ଉଦ୍ଧାର ହେଲାଣି।
ଯେଉଁ ବନ ବିଭାଗ କର୍ମଚାରୀ ଦାୟିତ୍ୱ ନେଇଛନ୍ତି ସେମାନେ କ'ଣ ପାଇଁ ଅଛନ୍ତି? ସେମାନେ କହିଦିଅନ୍ତୁ ଆମ ଦ୍ୱାରା ଏଇ କାର୍ଯ୍ୟ ହେଇପାରୁନାହିଁ, ଆମେ ସୁରକ୍ଷା ଦୃଷ୍ଟିରେ ଆମକୁ ରଖାଯାଇଛି, ବଟ୍ ଆମେ ସୁରକ୍ଷା ଦେଇପାରୁନାହୁଁ, ଆମେ ଏଥିରେ ଅଯୋଗ୍ୟ।
ତେଣୁ ଏ ଚିତ୍ର। ଆଉ
ସେମାନେ କହିଦିଅନ୍ତୁ। ବାରମ୍ବାର କାହିଁକି ଆମେ ଖବର ପରିବେଷଣ କରିବୁ କି କାଲି ଏଇଠି ଗଜରାଜଙ୍କର ହାତୀ ଦାନ୍ତ ମିଳିଲା, କାଲି ଏଇଠି କଙ୍କାଳ ମିଳିଲା, ବାରମ୍ବାର ଏ ଘଟଣା କାହିଁକି? ଯଦି ଆପଣ କରିପାରୁନାହାନ୍ତି ଆପଣ ସିଧାସଳଖ କହିବେ ଆମେ କରିପାରୁନାହିଁ, ଆମେ ଅଯୋଗ୍ୟ, ଆମେ ଏଇ କାମ ଆମକୁ ଦିଆଯାଇଛି, ଆମେ ସେଇଟା ତୁଳେଇ ପାରୁନାହୁଁ ଠିକ୍ ଭାବରେ।
ଦେଖନ୍ତୁ, ମାନେ ଖୋଦ ଯେଉଁ ଆପଣଙ୍କର ବାଡ଼ ଦିଆହେଇଛି, ବାଡ଼ ଫସଲ ଖାଇଯାଉଛି। ଯେଉଁ ବାଡ଼ଟା ଫସଲର ସୁରକ୍ଷା ପାଇଁ ଯେଉଁ ଜମି ମାଲିକଟି ଦେଇଛି, ସେ ବାଡ଼ ହିଁ ଆପଣଙ୍କର ଫସଲ ଖାଉଛି। ତେଣୁ ବାଡ଼ ଯେତେବେଳେ ଫସଲ ଖାଇକି ପରିପୃଷ୍ଟ ହେଉଛି, ସେତେବେଳେ ସିଏ କାହିଁ କହିବ ମୋତେ ଉଠେଇ ଦିଅ, ମୁଁ ସମ୍ଭାଳି ପାରୁନାହିଁ? ସେ ତ ନିଜେ ଖାଉଛି। ତେଣୁ କୋଉଠି ନା କୋଉଠି ହାତୀ ଦାନ୍ତ ହଉ କିମ୍ବା ହାତୀର ଯେଉଁ ଜିନିଷ ଗୁଡ଼ା ବିକ୍ରି ହେଇକିରି ଲାଭଯୁକ୍ତ ଜିନିଷ ଗୁଡ଼ାକ ତା ଅଙ୍ଗ ପ୍ରତ୍ୟଙ୍ଗ ଭିତର, ତେଣୁ ସେମାନେ ତ ଲାଭବାନ ହେଉଛନ୍ତି। ତା ଭିତରେ ଅଭିଯୋଗ ଆସୁଛି ଏ ବନ କର୍ମଚାରୀମାନଙ୍କ ସମ୍ପୃକ୍ତିର କଥା ଆସୁଛି। ତେଣୁ ଯେତେବେଳେ ସମ୍ପୃକ୍ତ ହେଇକି ଭଲ ମୁନାଫା କମାଉଛନ୍ତି ବୋଲି ଅଭିଯୋଗ ହେଉଛି, ରିଆଲିଟି ଭାଇ କ'ଣ କ'ଣ ଚାଲିଛି, ଆମେ କାହିଁ ତାଙ୍କ ବିରୁଦ୍ଧରେ କହିବା? ଜିନିଷଟା ଯାହା ଚାଲିଛି, ତାହେଲେ ସିଏ କାହିଁ କହିବା ଆମେ ପାରୁନାହୁଁ ବୋଲି? ତେଣୁ କୋଉଠି ନା କୋଉଠି ଏଠି କେହି କହିବେ ନାହିଁ। ଅଲ୍ଟିମେଟଲି ହାତୀ ମୃତ୍ୟୁ ବଢ଼ି ଚାଲିବ। ଯଦି ତାଙ୍କର ବଞ୍ଚିବାର ଅଛି, ହେ ଗଜରାଜ, ଓଡ଼ିଶା ଛାଡ଼ିଦିଅ, ଯଦି ମରିବାର ଅଛି ଓଡ଼ିଶା ରୁହ, ସରିଲା କଥା।
କରିବା ଏ ଖବର ପରିବେଷଣ ପରେ ହୁଏତ ସରକାରଙ୍କର ବନ ବିଭାଗ କର୍ମଚାରୀ ମଧ୍ୟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ମଧ୍ୟ ଆଖି ଟିକେ ଖୋଲିଯାଉ, କାହିଁକି ବାରମ୍ବାର ଏ ଚିତ୍ର ନିହାତି ଭାବରେ ସମସ୍ତଙ୍କ ମନକୁ ଗୋଟେ ପ୍ରକାରର ଆନ୍ଦୋଳିତ କରୁଛି। ବହୁତ ଦୁଃଖଦ ଘଟଣା ଯଦି ଆମେ କହିବା ଓଡ଼ିଶାରେ ଏଇ।